ଆଜି ରାଜଗାଙ୍ଗପୁର ସହରବାସୀଙ୍କ ତଥା ଡାଲମିଆ ସିମେଣ୍ଟ କମ୍ପାନୀର ଏକ ବଡ଼ ସମସ୍ୟା ଟଳିଲା। ସହରବାସୀଙ୍କ ସହଯୋଗ, ଶୁଭକାମନା ଯୋଗୁଁ IT colony ନିକଟସ୍ଥ ମୁଖ୍ୟ ରାସ୍ତାଠାରେ ହଜାର ହଜାର ଟନ୍ ଲୁହା ବ୍ରିଜ୍ ଭାଙ୍ଗି ପଡ଼ିଥିବା ଡାଲମିଆ ସିମେଣ୍ଟ କମ୍ପାନୀର ଶ୍ରମିକ, ବିଭାଗୀୟ ଯନ୍ତ୍ରୀ, ଉଚ୍ଚ ପଦସ୍ଥ ତଥା ସୁରକ୍ଷା ଅଧିକାରୀଙ୍କ ପ୍ରଚେଷ୍ଟାରେ ନିରନ୍ତର କାର୍ଯ୍ୟ କରି ମାତ୍ର 2 ଦିନ ମଧ୍ୟରେ ରାସ୍ତା ଅବରୋଧ ଉଠାଇବାରେ ବିରାଟ ସଫଳତା ପାଇପାରିଛନ୍ତି। ଉକ୍ତ କାର୍ଯ୍ୟ ନିମନ୍ତେ ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀ ସହରବାସୀ, କାର୍ଯ୍ୟରତ ଶ୍ରମିକ, କମ୍ପାନୀର ସୁରକ୍ଷା ଅଧିକାରୀ, ଯନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହ ନୂତନ ଭାବରେ ପୁନଶ୍ଚ ଲୁହା ବ୍ରିଜ୍ ଅତ୍ୟାଧୁନିକ ଦୀର୍ଘାୟୁ ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନରେ ରଖି ଯଥାଶୀଘ୍ର ନୂତନ ବ୍ରିଜ୍ ନିର୍ମାଣ ସମୟରେ କୌଣସି ବାଧାବିଘ୍ନ ନ ଉପୁଜେ, ସେଥିପାଇଁ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ଆଜି 2 ଦିନ ପରେ ପୁନଶ୍ଚ ରାଉରକେଲା ରାଜଗାଙ୍ଗପୁର ରାସ୍ତା ଖୋଲିବା କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟ ନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଭିକ୍ଟର ସୋରେଙ୍ଗ, କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ନୀଳାଦ୍ରି ପାଢ଼ୀ, କମ୍ପାନୀର ମାନବ ସମ୍ବଳ PR ବିଭାଗର ମୁଖ୍ୟ ତଥା ସୁରକ୍ଷା ଅଧିକାରୀ ଶ୍ରୀ ସୁବ୍ରତ ପଟ୍ଟନାୟକ, ଅମରେଶ ପଣ୍ଡା, 14 number ward councillor Susmita Tidu, IT colony 9 number ward councillor Purnachandra Raut, ବରିଷ୍ଠ କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ, ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କମ୍ପାନୀର ବରିଷ୍ଠ ଅଧିକାରୀ, କର୍ମଚାରୀ ଓ ଶ୍ରମିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।
अगर और राजगंगपुर की जनता ने बताया, सब लोग प्रॉब्लम लेके आए, हम लोगों ने सबकी प्रॉब्लम को सिंसियरली सुना। पूरी टीम यहाँ पर जितने लोग आए हैं, चौबीसों घंटा, एक घंटा, एक एक घंटा करके काम किया। रात हो, दिन हो, ठंडी में भी खड़े रहे और सब लोग मिल करके काम किया और समस्या का समाधान निकाला है। अगली बार जो इसका जो स्ट्रक्चर है, ये 15-16 साल में क्यों हुआ, ये तो हम लोग समझ रहे हैं, ऐसा क्यों नीचे धीरे धीरे बैठ गया। लेकिन हम लोग ये भी समझना चाहते हैं कि आगे का जो स्ट्रक्चर है, वो ऐसा चले कि कोई भूकंप भी आ जाए तभी भी वो नहीं गिरे। तो अभी हम लोग
रेगुलर मेंटेनेंस।
जैसे कि ये तकलीफ हम लोग को ना हो, पब्लिक को सुविधा मिले और जो दुर्घटना हुआ, भगवान का दया था, उससे हम लोग बचे, आगे ऐसा ना हो, यही चाहते हैं आपसे।
ଖରାପ ଲୋକକୁ ବି ନେଇକି ଚାଲିବା ହେବ ଆଜ୍ଞା, ହୁଏ। ଏତିକି କହିକି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।